ବେଙ୍ଗାଲୁରୁରେ ଏକ ବିଲ୍ଡିଂରେ ଭୟାବହ ଅଗ୍ନି ଘଟି 5 ମୃତ। ନାଗାରଥପେଟିରେ ଏକ 3 ମହଲା କୋଠାରେ ଘଟିଛି ଅଗ୍ନିକାଣ୍ଡ। ମୃତକମାନେ ମଦନ କୁମାର, ନିତେଶ, ସଙ୍ଗୀତା, ବିହାନା ଓ ସୁରେଶ କୁମାର ବୋଲି ଜଣାପଡ଼ିଛି। ଭୋର ପ୍ରାୟ 3ଟା ସମୟରେ କୌଣସି କାରଣରୁ ଏହି କୋଠାରେ ନିଆଁ ଲାଗିଯାଇଥିଲା। ବାହାରୁ ଧୂଆଁ ବାହାରୁଥିବା ଦେଖି ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ନିଆଁ ଲିଭାଉଥିବା ସମୟରେ କେତେକ ଅଗ୍ନିଶମ ବାହିନୀ ମଧ୍ୟ ଆହତ ହୋଇଛନ୍ତି। ପୋଲିସ ଓ ଅଗ୍ନିଶମ ବାହିନୀ ସହାୟତାରେ ବିଲ୍ଡିଂରୁ ପୋଡ଼ିଯାଇଥିବା ମୃତଦେହ ଉଦ୍ଧାର କରାଯାଇଥିଲା। ଏହି ବିଲ୍ଡିଂରେ ଏକ ପ୍ଲାଷ୍ଟିକ୍ ମ୍ୟାଟ୍ ପ୍ରସ୍ତୁତ ୟୁନିଟ୍ ଥିବାବେଳେ କେଉଁ କାରଣ ପାଇଁ ଅଗ୍ନିକାଣ୍ଡ ଘଟିଲା ତାହା ଜଣାପଡ଼ିନି। ସେପଟେ କର୍ଣ୍ଣାଟକ ଗୃହମନ୍ତ୍ରୀ ଜି ପରମେଶ୍ୱର ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଓ 5 ଜଣଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ କରିଛନ୍ତି।
Morning at 3:15, around 3:15, a fire has broken out in this building, which is caused 5 deaths. The cause of the fire we don't know still. FSL has taken samples. FSL has taken, collected the samples. They will examine it, and the investigation is on. And they all belong to one family or two families. It's an unfortunate incident. Five people have died. It's an unfortunate incident, but we don't know what is the cause of the fire. The FSL and the department will investigate.